Hey guys, welcome back to my YouTube channel. ତ ଯେନ୍ମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦଉନ୍। ତ ଦେଖିପାରୁଥିବେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ବାହାରିଛି ଦେଖମା ଅଙ୍ଗନବାଡ଼ି କର୍ମୀର। ଆଉ ଏଇଟା କାଲି ଏକା ବାହାରିଛି, 12 ତାରିଖରେ ଏକା ବାହାରିଛି। ଏଇଟା ଲାଷ୍ଟ ଡେଟ୍ଟା ହେଉଛି ଆମର 26 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଦେଖିପାରୁଥିବେ, ଲାଷ୍ଟ ଡେଟ୍ 26 ତାରିଖ। ଆଉ ଏଇଟା ପର୍ ଡିଷ୍ଟ୍ରିକ୍ଟରେ ଦୁଇଟା, ତିନିଟା, ଚାରିଟା ଲେଖାନ୍ ଯେନ୍ ଭ୍ୟାକେନ୍ସି ମାନେ ଅଛି, ଏଇଟା ଆପଣମାନେ ଜାଣିପାରିବେ। ଦେଖୁନ୍, ବଲାଙ୍ଗୀର ଏନେ ବଦଲେଇ କରି ସାର୍ଚ୍ଚରେ କ୍ଲିକ୍ କରିପାରିବେ। ଦେଖୁନ୍, ଆମର ବଲାଙ୍ଗୀର ଏନେ ବେଲୁଗାଁ ପାଟନାଗଡ଼ ଆଡ଼େ, ଦେଉଲଗାଁ ପାଟନାଗଡ଼ ଆଡ଼େ ଗୋଟେ ଖାଲି ଅଛି। ତାପରେ ଏନେ ମଣ୍ଡୁଲିରେ ଗୋଟେ ଖାଲି ଅଛି ପାଟନାଗଡ଼। ଏଇଟା ଦୁଇଟା 12/2/2023ରେ ଦୁଇଟା ପୋଷ୍ଟ ବାହାରିଛି, ଜଷ୍ଟ କାଲି ଏକା ବାହାରିଛି। ଆଉ ଗୋଟେ ବାହାରିଛି 6/2/2023ରେ ବାହାରିଛି। ତ ଦୁଇଟା 12/2/2023ରେ ବାହାରିଛି ଆଉ ଗୋଟେ 6/2/2023ରେ ବାହାରିଛି, ଯେନ୍ଟାକି ଏ 3 ଦିନ ଏଇଟା ଆମର ତିନିଟା ପୋଷ୍ଟ ବାହାରିଛି। ତ ଆପଣମାନେ ଏଇଟା କେନ୍ ଆମର Department of Women's and Child Development ଓଡ଼ିଶାକେ ଯାଇକରି ବି ଏଟାକେ ଦେଖିପାରିବେ। ତ ଦେଖୁନ୍, ଇଟା ମାନେ ଆଗରୁ ସବୁ ବାହାରିଛି ଅଲଗା ପୋଷ୍ଟ ମାନେ ଯେନ୍ଟା ଏଇଟା ସବୁ ଆଗରୁ ବାହାରି ସାରିଲାନ। ଖାଲି ଆମର ତିନିଟା ପୋଷ୍ଟ ଏଇଟା ବାହାରିଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଅଲଗା ଡିଷ୍ଟ୍ରିକ୍ଟରେ ବି ପୋଷ୍ଟ ମାନେ ଦୁଇଟା ଚାରିଟା ଲେଖାନ୍ ବାହାରିଛି। ତ ଯେନ୍ମାନେ ଚାହିଁଲେ ଏଟାକେ ନିଜର ମାନେ ପକେଇ ପାରବେ। ତ କେନ୍ ଗାଁ ଲୋକ ଏଟାକେ ପକେଇ ପାରବେ ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ କାଣା ଅଛେ, ତ ସବୁ ଜାନ୍ମା ଏଇ ଭିଡ଼ିଓରେ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଟିକେ ଲାଇକ୍ଟେ କରିଦଉନ୍। କାଁ ଥିଲା ବେଲେ ଏନ୍ତା ଭିଡ଼ିଓ ମାନେ ଆମେ ସବୁବେଲେ ନେଇକରି ଆସିଥିସୁଁ। ତ ଦେଖିପାରୁଥିବେ, ଏନେ ଆମେ ତାର ନୋଟିଫିକେସନ୍ଟା ଡାଉନଲୋଡ଼ କରିଦେମା। ହଁ, ଦେଖିପାରୁଥିବେ, ଏଇଟା ଆସିଗଲା। ଆମର କ୍ରମିକ ସଂଖ୍ୟା 1, ଅଙ୍ଗନବାଡ଼ି କେନ୍ଦ୍ରର ନାମ ହେଉଛି ଦେଉଲଗାଁ 2, ମାନେ ଦୁଇଟା ଅଛି ସେ ଗାଁରେ, ତ ଗୋଟେ ଖାଲି ଅଛି ଏବେ। ସମ୍ପୂର୍ଣ୍ଣ ୱାର୍ଡ଼ ନମ୍ବର 5ରୁ 6କୁ ନେଇ ଗଠିତ। ଦେଉଲଗାଁ ଗ୍ରାମରେ ୱାର୍ଡ଼ ନମ୍ବର 5 ଓ 6ର ଘର ଘନ ବଗର୍ତ୍ତୀଙ୍କ ଠାରୁ ଚୈତନ୍ୟ ଥନାପତିଙ୍କ ଘର ପର୍ଯ୍ୟନ୍ତ, ତାର ମାନେ ଏଥିରେ ଯେତେ ଛୁଆ ଅଛନ୍ତି ଏନେ ପଢ଼ିପାରିବେ। ଗାଁ ଆମର ପଞ୍ଚାୟତ ବି ଦେଉଲଗାଁ ରହୁଛି। ତ ତଲେ ଦେଖିପାରୁଥିବେ, ଏନେ ଦେଖ, ଆବେଦନ କରିବା ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ ବୋଲି କହୁଛି। ତ ସେ ଜଣେ ମହିଳା ହୋଇଥିବାର କଥା। ତାପରେ ଅନ୍ୟାନ୍ୟ ମାଟ୍ରିକ ପାସ୍ କରିଥିବା, ମିନିମମ୍ ମାଟ୍ରିକ ପାସ୍ ତାର ମାନେ କରିଥିବାର କଥା। ତାପରେ ଏଇଟା ଆମର ଲେଖା ଅଛି, ତାରିଖ 1/2/1/2023, ତାଙ୍କର ବୟସ 18ରୁ କମ୍ କିମ୍ବା 42ରୁ ବେଶୀ ହୋଇନଥିବ। ତ ଇନୁ 42 ବର୍ଷରୁ ଅଧିକା ହେଇନିଥିବାର କଥା। ତ ତାପରେ ନା ଅଛି, ଯେଉଁ କେନ୍ଦ୍ର ପାଇଁ ଆବେଦନ କରନ୍ତି କେବଳ ସେହି କେନ୍ଦ୍ରର ସେବାଞ୍ଚଳ ବାସିନ୍ଦା ହୋଇଥିବେ। ବା ଯେନ୍ କେନ୍ଦ୍ରରେ ଆପଣ ଏଟାକେ ଆପ୍ଲାଏ କରୁଛନ୍ ସେ ପାଖରେ ହେଇଥିବ ବୋଲେ ସେ ମାନେ ସେ ୱାର୍ଡ଼ର ହେଇଥିବାର କଥା। ତାପରେ ନା ମାଟ୍ରିକ ପାସ୍ କରିଥିବା ଅଙ୍ଗନବାଡ଼ି ସହାୟିକା ପଦବୀରେ 5 ବର୍ଷ ଅଭିଜ୍ଞତା ଥିବା କଥା। ତ ସେନେ 5 ବର୍ଷ ଆପଣମାନେ ସହାୟତା ହେଇଥିବା ମାନେ ସହାୟିକା ହେଇଥିବାର କଥା, ଅଭିଜ୍ଞତା ଥିବାର କଥା, 5 ବର୍ଷ ଏକ୍ସପିରିଏନ୍ସ ଥିବାର କଥା। ତାପରେ ବୋଲছে ଆବେଦନ କଲେ ତାଙ୍କୁ ସରକାର ନିୟମ ଅନୁସାରେ ଅଗ୍ରାଧିକ ଦିଆଯିବ। ତାପରେ ଚୟନ ପ୍ରଣାଳୀ ହେଉଛି ଅଙ୍ଗନବାଡ଼ି କର୍ମୀ ପଦବୀ ଏକ ସରକାରୀ ଚାକିରି ନେଇସେ, ଏଇଟା ଗୋଟେ ସରକାରୀ ଚାକିରି ନେଇସେ, ଏହା ଏକ ସ୍ୱେଚ୍ଛାସେବୀ ପଦବୀ ଅଟେ। ଏଇଟା ଗୋଟେ ନିଜର ମାନେ ସ୍ୱଚ୍ଛ ସମାଜ ସେବା ଯେନ୍ତା କଥା ସେନ୍ତା ପଦବୀ ଗୋଟେ ଏଇଟା। ଏଣୁ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ନିୟମ ଏଥିପାଇଁ ଲାଗୁ ନୁହେଁ। ବୋଲେ ଯେନ୍ମାନଙ୍କର ସଂରକ୍ଷଣ ଅଛି ସେମାନଙ୍କ ଲାଗି ଏଇଟା ଲାଗୁ ନି ହୁଏ, ସଂରକ୍ଷଣ ଲାଗୁ ନି ହୁଏ ଯେହେତୁ କି ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନେଇସି। ପ୍ରାର୍ଥୀଙ୍କ ମାଟ୍ରିକ ପରୀକ୍ଷାରେ ପ୍ରାପ୍ତ ଶତକଡ଼ା ମାର୍କ ଅତିରିକ୍ତ ବିଷୟକୁ ବାଦ ଦେଇ ବିଚାରକୁ ନେଇ ମେଧା ତାଲିକା ପ୍ରସ୍ତୁତ କରିବ। ତାମାନେ ମାର୍କ ନେଇକରି ମାର୍କ ଆଧାରରେ ଏଇଟାକେ ମାନେ ସିଲେକ୍ସନ୍ କରାହେବା। ତ ତେବେ ଅନୁସୂଚିତ ଜନଜାତି, ବିଧବା, 35 ଉର୍ଦ୍ଧ୍ୱ ବୟସର ଅବିବାହିତ, ଅନାଥ, ଦୁଷ୍କ ଶାରୀରିକ ଅକ୍ଷମ, ସ୍ୱାମୀ ପରିଚିତ ଶିକ୍ଷିତ ନିୟମକୁ ଅତିରିକ୍ତ ମାର୍କ ପ୍ରଦାନ କରାଯାଏ। ତ ଯେନ୍ମାନେ SC ST ଅଛନ୍ କିମ୍ବା ବି ବିକଲାଙ୍ଗ ଅଛନ୍, ଅବିବାହିତ ଅଛନ୍, ସେମାନଙ୍କୁ ଏନେ ଏକ୍ସଟ୍ରା ମାର୍କ ପ୍ରଦାନ କରୁଛନ୍ ବୋଲି କହୁଛି। ତ ଆବଶ୍ୟକ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ମହିଳା ଓ ଶିଶୁ ବିକାଶ ବିଭାଗରେ ସରକାରଙ୍କ ୱେବସାଇଟ୍ ମାନେ HTTP ଇ ୱେବସାଇଟ୍ରେ ଆପଣମାନେ ଏଟାକେ ଆପ୍ଲାଏ କରିପାରିବେ। ତ ପୋର୍ଟାଲରେ ତାରିଖ 12/2/2023ରୁ 26 ଦିନ ମଧ୍ୟରେ ଆବେଦନ, 26/2/2023ରେ ଆବେଦନ କରିପାରିବେ। ତାପରେ ତଲେ ଦେଖମା, ନିମ୍ନଲିଖିତ କାଗଜ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖୁନ୍, ଇନେ ମାଟ୍ରିକରୁ ଆରମ୍ଭ କରିଥିବା ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଇନେ ଅପଲୋଡ଼ କରବାକେ ପଡ଼ବା। ତ ମାର୍କସିଟ୍ ବି ଇନେ ଅପଲୋଡ଼ କରି ଲାଗ୍ବା। ତାପରେ ଏନେ ତଲେ ଅଛି ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବୈଧତା ଥିବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍ ବି ଇନେ ଆପଣଙ୍କୁ ଦରକାର ପଡ଼ୁଛି। ତ ସେଟା ଫେର୍ 12/2/2018 ପରେ ପ୍ରାପ୍ତ ପରେ, ମାନେ 2018 ପରେ ଇଟାକେ ବନେଇଥିବାର କଥା ରେସିଡେନ୍ସ ସାର୍ଟିଫିକେଟ୍। ତାପରେ ଏନେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜାତିଗତ ପ୍ରମାଣପତ୍ର ମାଗୁଛେ, ଯେନ୍ଟାକି ଆମର କାଷ୍ଟ ସାର୍ଟିଫିକେଟ୍ କହେସନ୍। ଯଦି ସ୍ୱାମୀ ନି ଥିବେ, ସ୍ୱାମୀ ମରିଯାଇଥିବେ ବୋଲେ ଇନ ଆମର ସ୍ୱାମୀ ମୃତ୍ୟୁ ପ୍ରମାଣପତ୍ର, ଯେନ୍ମାନେ ବିଧବା ହେଇଥିବେ ସେମାନଙ୍କ ଲାଗି ସ୍ୱାମୀ ପ୍ରମାଣପତ୍ର, ସ୍ୱାମୀ ମୃତ୍ୟୁ ପ୍ରମାଣପତ୍ର ଲାଗ୍ବା।
ତାପରେ ଏଇଟା ଦେଖୁନ୍, ଆଉ ଟିକେ ତଲକେ ଯିମା। ଉପଯୁକ୍ତ ଅଧିକାର ଦ୍ୱାରା ପ୍ରଦାନ କରାଯାଇଥିବା ଶାରୀରିକ ଅକ୍ଷମ ହେଉଥିଲେ ପ୍ରମାଣପତ୍ର। ତ ବିକଲାଙ୍ଗ ସାର୍ଟିଫିକେଟ୍ ବି ଏନେ ଆପଣଙ୍କୁ ଲାଗ୍ବା। ତାପରେ ତଲେ ଲେଖିଛେ, ସ୍ୱାଧାର ଗୃହ ପରିଚାଳକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଦୁସ୍ତା ପ୍ରମାଣପତ୍ର। ସବୁ ଏଇନା ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ଲେଖିଛି। ଆପଣ ବିକଲାଙ୍ଗ ହେଇଛନ୍ ବୋଲେ ବିକଲାଙ୍ଗର ଦେବାର ପଡ଼ବା। ଯଦି ସ୍ୱାମୀ ସହିତ ଛାଡ଼ପତ୍ର ହେଇଥିବା, ଡିଭୋର୍ସର ଯେନ୍ ପେପର୍ ଥିସି, ସେଟା ଦେବାର୍କେ ପଡ଼ବା। ତାପରେ ଅନାଥ ଆଶ୍ରମରୁ ଯେନ୍ ଗୋଟେ ଅନାଥ ହେଇଥିବେ ବୋଲେ ଅନାଥ ଆଶ୍ରମରୁ ଗୋଟେ ଆନିକରି ଦେବାର ପଡ଼ବା। ଅଭିଜ୍ଞତା ପ୍ରମାଣପତ୍ର ବି ଇନେ ଯଦି ଥାଏ, ଅଭିଜ୍ଞତା ପ୍ରମାଣପତ୍ର ଯଦି ଥିବା ତ ଦେବେ, ନହେଲେ ନାଇଁ ଦେଲେ ବି ଚଲବା। ତାପରେ ଏନେ ଲାଗୁଛେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା। ଉପରୋକ୍ତ ସମସ୍ତ ପ୍ରମାଣପତ୍ର ୱେବସାଇଟ୍ ଅପଲୋଡ଼ ହୋଇଥିବା ଆବଶ୍ୟକ। ସବୁ ଯେନ୍ ଆପଣମାନେ ଯେନ୍ ଡକୁମେଣ୍ଟ ଦେବେ, ସବୁ ୱେବସାଇଟ୍ରେ ଉପଲବ୍ଧ ହେଇଥିବାର କଥା। ତାପରେ ଏନେ ବୋଲଛେ, ଉପରୋକ୍ତ ସମସ୍ତ ପ୍ରମାଣପତ୍ର ୱେବସାଇଟ୍ରେ ଉପଲବ୍ଧ ନ ହୋଇଥିଲେ, ଅପଲୋଡ଼ ନ ହୋଇଥିଲେ ସେହି ଆବେଦନକୁ ନାକଚ ଘୋଷଣା କରାଯିବ। ଯଦି ଏଇଟା ଠିକ୍ସେ ଆପଣମାନେ ଯଦି ମାନେ ଅପଲୋଡ଼ ନି କରିବେ ଆଉ ଅପଲୋଡ଼ ନି ବି ହେଇଥିବା ଆଗରୁ ଯେନ୍ ପ୍ରମାଣପତ୍ର ଆପଣ ଦେବେ, ତ ସେଟା ନାକଚ ବୋଲି ନାକଚ କରିଦେବେ ସେ ଜିନିଷକି। ତ ନେକ୍ସଟ ଆଉଛେ ଏନେ, ପ୍ରାର୍ଥିନୀ ଯେଉଁ କେନ୍ଦ୍ର ପାଇଁ ଆବେଦନ କରୁଛନ୍ତି, କେବଳ ସେହି କେନ୍ଦ୍ର ସେବା ଅଞ୍ଚଳରେ ବାସିନ୍ଦା ହୋଇଥିବେ ଏବଂ ସେହି ସମ୍ବନ୍ଧୀୟ ପ୍ରମାଣପତ୍ର ଅଙ୍ଗନବାଡ଼ି କର୍ମୀଠାରୁ ଆଣି କାଗଜାତ ଯାଞ୍ଚ ସମୟରେ ଦାଖଲ କରିବେ। ତ ଯେନ୍ ଜାଗାରେ ଆପଣ ଆପ୍ଲାଏ କରୁଛନ୍, ଯେନ୍ ଜାଗାରେ ସେ ଅଙ୍ଗନବାଡ଼ି ଅଛି, ସେ ଜାଗାରେ ହେଇଥିବାର କଥା, ସେ ୱାର୍ଡ଼ର ହେଇଥିବାର କଥା। ତାପରେ ଯାକ ଆପଣମାନେ ଏଠି ଅନଲାଇନ୍ କରିପାରିବେ। ଆଉ ଏଇଟାକେ ଯେନ୍ ଚୟନ ନି ହେବାକେ, ତ ସେନ ଏଇଟାକେ ସବମିଟ୍ କରିପାରିବେ। ତ ଦେଖିପାରୁଥିବେ, ଆସନ୍ତା 27/2/2023 ଦିବା 11 ଘଣ୍ଟା ସମୟରେ ଏହି କାର୍ଯ୍ୟାଳୟରେ ଦରଖାସ୍ତ ଗୁଡ଼ିକ ଚୟନ କମିଟିଙ୍କ ଦ୍ୱାରା ମୂଳ କାଗଜଜାତ ଯାଞ୍ଚ କରାଯିବ। ଏହି ସମୟରେ ପ୍ରାର୍ଥୀ ନିଜର ସମସ୍ତ ମୂଳ ପ୍ରମାଣପତ୍ର ଓ ମାର୍କସିଟ୍ ସହ ବ୍ୟକ୍ତିଗତ ଭାବେ ଉପସ୍ଥିତ ହେବେ। ତ ଏଇଟା ଆପଣମାନେ ନିଜେ ହିଁ ଯାଇକରି ପୁରା ଫିଜିକାଲି ଯାଇକରି ଇନେ ଉପସ୍ଥିତ ହେବାର୍କେ ପଡ଼ବା ସବୁ ଡକୁମେଣ୍ଟ ଧରିକରି, ନଚେତ୍ ଆପଣଙ୍କୁ ବିଚାରକୁ ନିଆଯିବ ନାହିଁ। ତ ଏଇନା ଦେଖିଥିବେ, ଏଇଟା ପାଟନାଗଡ଼ ଯେନ୍ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅଛନ୍, ସେନ୍କେ ଆପଣମାନେ କେବେ ଯିବେ? 27 ତାରିଖ 2 2023 11ଟା ସମୟରେ ଆପଣମାନେ ଯିବେ। ତ ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ତ ଯେନ୍ମାନେ ବି ଏଟାକେ ଅନଲାଇନ୍ କରବାର୍ ଲାଗି ଅନଲାଇନ୍ କରିଦଉନ୍, ଆଉ ଯେନ୍ମାନେ ଅଲଗା ଡିଷ୍ଟ୍ରିକ୍ଟ ଅଛନ୍, ସେମାନେ ବି ଚେକ୍ କରୁନ୍। ଅଲଗା ଡିଷ୍ଟ୍ରିକ୍ଟ ବି ଦୁଇଟା ତିନିଟା ପୋଷ୍ଟ ଇ 12 ତାରିଖ ବାହାରିଛେ। ତ I Hope କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା। ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍, ରିକ୍ୱେଷ୍ଟ କରୁଛେଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି ଭାବେ କରିଦଉନ୍, କାଏଁ ଥିଲା ବେଳେ ଆଗକେ ବି ଆମେ ଏନ୍ତା ଭିଡ଼ିଓ ମାନେ ଅପଲୋଡ଼ କରସୁଁ। Thank you, ଧନ୍ୟବାଦ।